ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଗକୁ ହେବା ASO ଏକ୍ଜାମ୍ରେ କ'ଣ ସବୁ କଲେ ଭଲ ମାର୍କ ରହିବ। ତ ଫ୍ରେଣ୍ଡସ୍, ପରୀକ୍ଷା ଦିନ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣ ବହୁତ ସାରା ପଢ଼ିଥିବେ, କିନ୍ତୁ ସେଇ ଦିନର ଗୋଟିଏ ଭୁଲ ପାଇଁ ଆପଣଙ୍କର ମାର୍କ କମିଯିବାର ସମ୍ଭାବନା ରହୁଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା ASO ପରୀକ୍ଷା ଦିନ କ'ଣ ସବୁ ଡକୁମେଣ୍ଟ ନେବେ, କ'ଣ ଡକୁମେଣ୍ଟ ନେବେ ନାହିଁ, କ'ଣ ସବୁ କଲେ ଭଲ ମାର୍କ ରହିବ, ସେ ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଆସୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଥମେ ଆମେ ଆଲୋଚନା କରିବା ଯେ କ'ଣ ସବୁ ଡକୁମେଣ୍ଟ ନେବା, ଡକୁମେଣ୍ଟ ଟୁ ବି ଟେକେନ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଆଡ଼ମିସନ୍ ସାର୍ଟିଫିକେଟ୍ ବା ଆଡ଼ମିଟ୍ କାର୍ଡ଼, ଏବଂ ସେଥିରେ ଲେଖା ହେଇଛି ଯେ ଫଟୋ ଟୁ ବି ଏଫିକ୍ସ, ମାନେ ଆପଣଙ୍କର ପାସପୋର୍ଟ ଫଟୋ ସେଥିରେ କ'ଣ କରିବେ ନା ପେଷ୍ଟ କରିକି ନେବେ। ବହୁତ ପିଲା ଭୁଲରେ ଆଡ଼ମିଟ୍ କାର୍ଡ଼ ଭୁଲି ଆସିଥାନ୍ତି। ତ ଆଡ଼ମିଟ୍ କାର୍ଡ଼ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ତାପରେ ଦେଖିବା original identity card. Admit card ତ ନେବେ, ତା ସହିତ ଗୋଟେ ଆଇଡେଣ୍ଟିଟି କାର୍ଡ଼ ନେବେ, ଯେଉଁଟାକି ଆପଣଙ୍କର ଭୋଟର ID ହେଇପାରେ, ପାନ୍ କାର୍ଡ଼ ହେଇପାରେ, ଆଧାର କାର୍ଡ଼ ହେଇପାରେ, ଡ୍ରାଇଭିଂ ଲାଇସେନ୍ସ ହେଇପାରେ। ତ ଏ ଭିତରୁ ଗୋଟେ ନିହାତି ଭାବେ ନେବେ, ଏଇଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଅଛି ଆପଣଙ୍କର ଜେରକ୍ସ ଅଫ୍ ଆଇଡେଣ୍ଟିଟି କାର୍ଡ଼। ଯେଉଁ ଆଇଡେଣ୍ଟିଟି କାର୍ଡ଼ ଆପଣ ନେବାକୁ ଚାହୁଁଛନ୍ତି, ତାର ଗୋଟେ ଜେରକ୍ସ କପି ମଧ୍ୟ ନେବେ ବା ଫଟୋ କପି ବୋଲି ଲେଖା ହେଇଛି, ଆପଣଙ୍କର ଫଟୋ କପି ବା ଜେରକ୍ସ ତାର ଗୋଟେ ନିହାତି ଭାବେ ନେବେ। ଯଦି ଆପଣ ପାନ୍ କାର୍ଡ଼ ନେଉଛନ୍ତି, ତାର ଗୋଟେ ଜେରକ୍ସ କପିଟେ ନିହାତି ଭାବେ ନେବେ। ତାପରେ ଅଛି, ମେନସନ୍ କରାହେଇଛି କ୍ଲିଅରଲି, ମାତ୍ର ଗୋଟିଏ ବଲ୍ ପେନ୍ ନେବା ପାଇଁ। ବଲ୍ ପଏଣ୍ଟ ପେନ୍ ଯେଉଁଟା କୁହାଯାଇଛି, ଗୋଟିଏ ନେବେ, ଜେଲ୍ ପେନ୍ ନେବେ ନାହିଁ କିମ୍ବା ଆପଣଙ୍କର ପେନ୍ ନେବେ ନାହିଁ। ପେନ୍ ଯେଉଁଟା ଆଗକାଲି ଆସୁଥିଲା। ତ ବଲ୍ ପଏଣ୍ଟ ପେନ୍ ନେବେ, କେବଳ ଗୋଟିଏ ନେବେ ଏବଂ ଭଲ କରି ଦେଖିବେ ଯେ ସେଇଟା ଠିକ୍ସେ ଚାଲୁଛି କି ନାହିଁ, ସେଇଟା ନେଇକି ଯିବେ ନିହାତି ଭାବେ। ତାପରେ ଦେଖିବା କ'ଣ ସବୁ ନେବେ ନାହିଁ। ଯଦି ଆପଣ ବେଗ୍ ନେଉଛନ୍ତି, ତାହେଲେ ସେଇ ବେଗ୍ଟା ଗୋଟିଏ ଗୋଟିଏ ସେଣ୍ଟରରେ କ'ଣ କରାହେଇଥାଏ, ସେମାନେ ରଖିବା ପାଇଁ ବ୍ୟବସ୍ଥା କରିଥାନ୍ତି ଏବଂ ସେଠି ଆପଣ ବେଗ୍ ରଖିପାରିବେ। କିନ୍ତୁ ବହୁତ ସାରା ସେଣ୍ଟରରେ ଏଇ ଲଗେଜ୍ ରଖିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନଥାଏ। ତ ଯେତେ ସମ୍ଭବ ଆପଣ ବେଗ୍କୁ ଏଭଏଡ଼ କରିବେ। ତାପରେ ଦିଆହେଇଛି ଦେଖନ୍ତୁ, ଥ୍ରୀ ପିସ୍ ଅଫ୍ ମନି। ଆପଣ ପର୍ସ ନେବେ ନାହିଁ। ପର୍ସରୁ ଆପଣ କ'ଣ କରିବେ, ପଇସା ଯେଉଁଟା ଆପଣ ନେଉଛନ୍ତି ସେଇଟା କାଢ଼ିକି ମ୍ୟାକ୍ସିମମ୍ ତିନିଟା ନୋଟ୍ ଆପଣ ନେଇପାରିବେ। ଏବଂ ନୋ ୱାଚ୍, ନୋ ୱାଚ୍ ମାନେ ଆପଣ କୌଣସି ପ୍ରକାର ଘଣ୍ଟା ବ୍ୟବହାର କରିପାରିବେ ନାହିଁ। ତାପରେ ଦେଖିବା କ'ଣ ସବୁ ଆପଣ କରିବେ, କ'ଣ ସବୁ କଲେ ଆପଣଙ୍କର ରେଜଲ୍ଟ ଭଲ ହେବାର ସମ୍ଭାବନା ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ ଦିନ ସେଇ ଯେଉଁ 6 ଘଣ୍ଟା ନା 7 ଘଣ୍ଟା ଆପଣ ଯାହା ଏକ୍ଜାମ୍ ଦେବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସବୁଠାରୁ ବଡ଼ କଥା ହେଲା reach the examination center in time. ଆପଣଙ୍କର ଯଦି 9ଟାରେ ଏକ୍ଜାମ୍ ଅଛି, ତାହେଲେ ନିହାତି ଭାବେ ଆପଣ ଘଣ୍ଟାଏ ପୂର୍ବରୁ ପହଞ୍ଚନ୍ତୁ, 8ଟାରେ ପହଞ୍ଚନ୍ତୁ। କାହିଁକି ନା ଯଦି ଲେଟ୍ ହେବ, ତାହେଲେ ଆପଣଙ୍କର ମାନସିକ ଭାରସାମ୍ୟ ହରାଇବାର ବହୁତ ସମ୍ଭାବନା ରହୁଛି। ବହୁତ ପିଲା ଘାବରେଇ ଯାଆନ୍ତି ଯଦି ଲେଟ୍ରେ ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚନ୍ତି। ତ ଏକ୍ଜାମ୍ ଦିନ ମେଣ୍ଟାଲ କଣ୍ଡିସନ୍, ମାନସିକ ସ୍ଥିତି ନିହାତି ଭାବେ ସୁସ୍ଥ ରହିବା ଦରକାର, ଠିକ୍ ରହିବା ଦରକାର। ତ ଏଇଟା ଗୋଟେ ବଡ଼ କଥା। ଆଉ ଯେତେବେଳେ ଆପଣ ଏକ୍ଜାମ୍ ଦେଉଛନ୍ତି, ବି କନଫିଡେଣ୍ଟ ହୁଅନ୍ତୁ। ଆପଣଙ୍କର କନଫିଡେନ୍ସ ଲେଭେଲ୍ ହାଏ ରହୁ ନା, ମୁଁ ଏଇଟା କରିପାରିବି, ସମସ୍ତଙ୍କଠୁ ନିହାତି ଭାବେ କରିପାରିବି, ଏଇ ଚିନ୍ତାଧାରା ଆପଣ ରଖନ୍ତୁ। ଧରନ୍ତୁ ଆପଣଙ୍କର ତିନିଟା ସିଫ୍ଟରେ ଏକ୍ଜାମ୍ ହେବାର ଅଛି। ଧର ଫାର୍ଷ୍ଟ ସିଫ୍ଟରେ ଆପଣ ଭଲ କରିପାରିଲେ ନାହିଁ, ତା ଅର୍ଥ ଆପଣ ହୃଦୟ ହରା ହେବା ଦରକାର ନାହିଁ କିମ୍ବା ନର୍ଭସ୍ ହେବା ଦରକାର ନାହିଁ। ତ ଭଲ ଯଦି ହେଇନାହିଁ, ସେକେଣ୍ଡ ସିଫ୍ଟରେ ଆପଣ ଭଲ କରିବାର ମଧ୍ୟ ସମ୍ଭାବନା ଅଛି, ଥାର୍ଡ଼ ସିଫ୍ଟରେ ମଧ୍ୟ ଭଲ କରିବାର ସମ୍ଭାବନା ଅଛି। ତ ସେଥିପାଇଁ ଫାର୍ଷ୍ଟ ସିଫ୍ଟରେ ଯଦି କିଛି ଭଲ ହେଉନାହିଁ, ତାହେଲେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ନିହାତି ଭାବେ ସେକେଣ୍ଡ ସିଫ୍ଟ ଏବଂ ଥାର୍ଡ଼ ସିଫ୍ଟ ପାଇଁ କନଫିଡେଣ୍ଟ ଲେଭେଲ୍ ଆପଣଙ୍କର ହାଇ କରନ୍ତୁ, ଯେଉଁଟାକି ଯେମିତିକି ଭଲ ହେବ। ତାପରେ ଦେଖିବା ବି ପଜିଟିଭ୍। ଏଇ ଯେଉଁ ମୁଁ କଥା କହୁଛି, ବି ପଜିଟିଭ୍।
ସବୁବେଳେ ଭଲ ହେବ ବୋଲି ଚିନ୍ତା କରନ୍ତୁ, ଭଲ ହେବ ବୋଲି ଚିନ୍ତା କରନ୍ତୁ। ବି ପଜିଟିଭ୍। କୌଣସି ବି ଆପଣଙ୍କ ସହିତ ଖରାପ ହେବ ବୋଲି ସେଇଟା ମନରେ ରଖନ୍ତୁ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଆମର ମାନସିକ କଥା କୁହାଯାଉଛି, ମାନସିକ ସ୍ଥିତି କଥା କୁହାଯାଉଛି, କନଫିଡେନ୍ସ କଥା କୁହାଯାଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଆପଣଙ୍କୁ 100 ମାର୍କର 2 ଘଣ୍ଟା ଭିତରେ ଏକ୍ଜାମ୍ ଦେବାର ଅଛି। 2 ଘଣ୍ଟା ମାନେ କ'ଣ? 120 ମିନିଟ୍। 120 ମିନିଟ୍ରେ 100 ମାର୍କ କରିବେ ତ ଗୋଟେକୁ କେତେ ମିନିଟ୍ ଲାଗୁଛି? 120 ମିନିଟ୍ ମାନେ 1.2 ମିନିଟ୍। ତ ଏଇ ହିସାବରେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ଆଉ ଗୋଟିଏ ନମ୍ବରକୁ ଯଦି 2 2 ମିନିଟ୍ ନେଇଯିବେ, 100ଟା ନମ୍ବର ଆଉ କରିପାରିବେ କି ଆପଣ? ସେଇଟା କରିପାରିବେ ନାହିଁ। ତ ଟାଇମ୍ ମ୍ୟାନେଜମେଣ୍ଟ କରିବା ବହୁତ ଇମ୍ପୋର୍ଟାଣ୍ଟ। ତାପରେ do not guess. ଧର ଚାରୋଟି ଅପସନ୍ ଅଛି, ଆପଣ ଗୋଟେ କ୍ୱେଶ୍ଚନ୍ ଜାଣିନାହାନ୍ତି, ଚାରୋଟି ଅପସନ୍ ଅଛି, ତ ସେଇ ଚାରୋଟି ଅପସନ୍ ଭିତରୁ ଆପଣ ଗେସ୍ କରନ୍ତୁ ନାହିଁ। ଯେହେତୁ ନେଗେଟିଭ୍ ମାର୍କ ଅଛି, ଆପଣ ଗେସ୍ କରିବେ ନାହିଁ। ଯେଉଁଟା କରେକ୍ଟ ଆନ୍ସର୍ ସେଇଟା ଜାଣିଛନ୍ତି, ସେଇଟା କରନ୍ତୁ, ଗେସ୍ କରନ୍ତୁ ନାହିଁ। Choose correct option. Choose correct option. Choose correct ଅପସନ୍ଟା କ'ଣ? ଧରନ୍ତୁ ବହୁତ ପିଲା କ'ଣ କରନ୍ତି, ଆକ୍ଚୁଆଲି ସେମାନେ ଜାଣିଛନ୍ତି ଆନ୍ସର୍ ଏ ହେବ ବୋଲି, କିନ୍ତୁ ଭୁଲରେ ବିରେ ସେମାନେ ଗୋଲ ବୁଲେଇ ଦେବେ। ସେଇ ପ୍ରକାର ବହୁତ ହୁଏ। ତ ଯେତେବେଳେ ବି ଆପଣ OMR ସିଟ୍ରେ ଗୋଲ ବୁଲାଉଛନ୍ତି, ଚାରୋଟି ଅପସନ୍ ଅଛି, ମନେକର 21 ନମ୍ବର ଚାରୋଟି ଅପସନ୍ ଅଛି, ଆପଣ ଜାଣିଛନ୍ତି କ'ଣ ଅପସନ୍ 21ର ହେଉଛି ଏ କରେକ୍ଟ, କିନ୍ତୁ OMR ସିଟ୍ରେ ଗୋଲ ବୁଲେଇଲା ବେଳେ ଭୁଲ ବଶତଃ ଆପଣ କ'ଣ କରିଦେବେ ନା ବିରେ କରିଦେବେ କିମ୍ବା ଡିରେ କରିଦେବେ। ଏମିତି ବହୁତ ହୁଏ। ଆପଣଙ୍କର ଯଦି ଦୁଇ ତିନିଟି କ୍ୱେଶ୍ଚନ୍ ଏମିତି ହେଇଗଲା, ତାହେଲେ ବହୁତ ଫରକ ପଡ଼ିବ। ତ ସେଥିପାଇଁ ଦେଖ, 2 ମାର୍କ ଦୁଇଟା ଯଦି ଆପଣ ଭୁଲ କଲେ, ଆପଣ କେତେ ମାର୍କ ଗଲା ଦେଖିବ। ଦୁଇଟା ଯଦି ଭୁଲ ହେଲା, ଆପଣ ଯଦି ଦୁଇଟା ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଏଇ 2 ମାର୍କ ଯିବ, ତା ସହିତ ଦୁଇଟା ଭୁଲ ହେଲା ମାନେ 0.5 ମାର୍କ ଆସିବ। 2.5 ମାର୍କ ଆପଣ ଲୁଜ୍ କଲେ। ତାପରେ ଦେଖିବା, ନେକ୍ସଟ କଥା ଦେଖିବା। ନେକ୍ସଟରେ ଅଛି ଦେଖନ୍ତୁ, ଏଠି ଆପଣ କ'ଣ କରିବେ? ଏନସାର୍କିଲ୍ ଯେଉଁଟା ମୁଁ କହୁଛି ସେଇଟା ଇମ୍ପୋର୍ଟାଣ୍ଟ, ଏନସାର୍କିଲ୍ କରିବେ। ତ ଏଇଟା ଥିଲା ଆପଣଙ୍କର କିଛି କଥା ଯେଉଁଟାକି ଆପଣଙ୍କ କାମରେ ନିହାତି ଭାବେ ଆସିବ। ତ ଆଉ କ'ଣ ସବୁ କରାଯାଇପାରେ, ଆଉ ସବୁ କ'ଣ କରାଯାଇପାରେ, ସେଇଟା ମଧ୍ୟ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣ ଏକ୍ଜାମ୍ ହଲ୍ରେ ବସୁଛନ୍ତି, ସେତେବେଳେ ବସିବା ଶୈଳୀ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। କେମିତି ବସିବେ, ମାନେ ଆପଣଙ୍କର ଯେଉଁ ପ୍ରୋଭାଇଡ଼ କରାହେଇଥିବ ଚେୟାର, ସେଇଟା କମ୍ଫର୍ଟ ଲାଗୁଛି କି ନାହିଁ, ସେଇଟା ଉପରେ ମଧ୍ୟ ଆପଣଙ୍କର ଡିପେଣ୍ଡ କରୁଛି। ତ ନିହାତି ଭାବେ ଆପଣଙ୍କୁ ଯେମିତି କମ୍ଫର୍ଟ ଲାଗୁଛି, ସେଇ ପୋଜିସନ୍ରେ ଆପଣ ବସନ୍ତୁ। ତା ସହିତ ଯେଉଁ ଆପଣ କ'ଣ କରିବେ, ଆଉ ଯେତେବେଳେ ଆପଣ କୋଶ୍ଚେନ୍ର ଆନ୍ସର୍ କରୁଛନ୍ତି, ଧରନ୍ତୁ ମ୍ୟାଥମେଟିକ୍ସ କିମ୍ବା ରିଜନିଂ କରୁଛନ୍ତି, ତ ଯେତେ ସମ୍ଭବ ଆପଣ ଶୀଘ୍ର କରିପାରିବେ ସେଇଟା ଉପରେ ଧ୍ୟାନ ଦେବେ। ଆଉ ଯେଉଁଟା ଆପଣ ଗୋଟେ କୋଶ୍ଚେନ୍ ଏମିତି ହେଇଥିବ ଯେଉଁଟା ଆପଣ ଯଦି କନଫ୍ୟୁଜନ୍ ହେଇଗଲେ, ତାହେଲେ ସେଇଟା ଆପଣଙ୍କୁ 10 ମିନିଟ୍ରୁ 15 ମିନିଟ୍ ନେଇଯିବ। ତ ସେଇ କୋଶ୍ଚେନ୍କୁ ଛାଡ଼ିଦେବା ବେଟର୍। ନେକ୍ସଟ କୋଶ୍ଚେନ୍କୁ ଆପଣ ଆସିବେ। ଜାଣିଲେ ଯେ ସେ କୋଶ୍ଚେନ୍ରେ ଆପଣ କନଫ୍ୟୁଜନ୍ ହେଉଛନ୍ତି, ସେ ଗୋଟିଏ କୋଶ୍ଚେନ୍ ଚକ୍କରରେ ଆପଣଙ୍କର ସବୁ କୋଶ୍ଚେନ୍ ଛାଡ଼ିବାର ସମ୍ଭାବନା ରହୁଛି। ତ ସେଥିପାଇଁ ସେଇଟା ବଡ଼ କଥା, ଧ୍ୟାନ ଦେବେ। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି ଏ ଏକ୍ଜାମ୍ ଓରିଏଣ୍ଟେଡ଼, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ।